ସୁଶାନ୍ତ ମୃତ୍ୟୁ ମାମଲାରେ ବିଷ ଥିଓରୀ ଖାରଜ। ଭିସେରା ରିପୋର୍ଟରେ ସୁଶାନ୍ତଙ୍କୁ ବିଷ ଦିଆଯାଇନଥିବା ସୂଚନା ମିଳିଛି। ସୁଶାନ୍ତଙ୍କ ଶରୀରରେ ଏମ୍‌ସ ଡାକ୍ତରଙ୍କୁ କୌଣସି ପ୍ରକାରର ବିଷ ମିଳିନି। ତେବେ ଏପର୍ଯ୍ୟନ୍ତ କୁପର ହସପିଟାଲ ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦେଇନାହାନ୍ତି ଏମ୍‌ସ ପ୍ୟାନେଲ୍। ସୁଶାନ୍ତ ମାମଲାରେ କୁପର ହସପିଟାଲ ପକ୍ଷରୁ ଅବହେଳା ପ୍ରଦର୍ଶନ କରିଥିବା ଏମ୍‌ସ ରିପୋର୍ଟରୁ ବି ସଂକେତ ମିଳୁଛି। କୁପର ହସପିଟାଲ ଡାକ୍ତରମାନେ ସୁଶାନ୍ତଙ୍କ ଅଟୋପ୍ସି କରିଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ସୁଶାନ୍ତଙ୍କ ଗଳାରେ ଥିବା କ୍ଷତ ଚିହ୍ନ ଏବଂ ମୃତ୍ୟୁ ସମୟ ନେଇ ମଧ୍ୟ ଉଲ୍ଲେଖ ନଥିଲା। ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ବିଷ ଦିଆଯାଇଥିବା ତାଙ୍କ ପରିବାର ସଦସ୍ୟ ଓ ଓକିଲ ଆଶଙ୍କା କରିଥିଲେ। ହେଲେ ଏବେ ଏମ୍‌ସ ରିପୋର୍ଟରୁ ବିଷ ଥିଓରୀ ଖାରଜ ହୋଇଛି। ରିୟାଙ୍କୁ ସୁଶାନ୍ତଙ୍କ ପରିବାର ଲୋକେ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଥିଲେ। ଏହାପରେ ଏନେଇ ତିନୋଟି ତଦନ୍ତକାରୀ ସଂସ୍ଥା ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ସୁଶାନ୍ତ ସିଂ ମୃତ୍ୟୁ ମାମଲା ବର୍ତ୍ତମାନ ବହୁଚର୍ଚ୍ଚିତ ହୋଇ ରହିଛି, କିନ୍ତୁ ୟା ପରେ ଗୋଟେ ପରେ ଗୋଟେ ରହସ୍ୟ ବଢ଼ି ଚାଲିଛି, କିନ୍ତୁ ପରଦା ହଟୁନି ରହସ୍ୟ ଉପରୁ। କିନ୍ତୁ ଆଉ ଗୋଟେ ଥିଓରୀ ଯାହା ସାମ୍ନା ଆସୁଛି ଯେ ବିଷ ଥିଓରିରୁ ବର୍ତ୍ତମାନ ଖାରଜ କରିଛନ୍ତି ଏମ୍‌ସ, ଯାହା ରିପୋର୍ଟ ଦେଉଛି।
ଅଟୋପ୍ସି ରିପୋର୍ଟରେ ଅନୁଧ୍ୟାନ କରିବାକୁ ଯେଉଁ ଏମ୍ସର 5 ଜଣିଆ ଡାକ୍ତରୀ ଦଳ 21 ଅଗଷ୍ଟରେ ଗଠନ ହୋଇଥିଲା, ସେମାନେ 20 ସେପ୍ଟେମ୍ବରରେ ତାଙ୍କର ରିପୋର୍ଟ ଦେବାର ଥିଲା, କିନ୍ତୁ 8 ଦିନ ବିଳମ୍ବରେ ସେମାନେ ରିପୋର୍ଟ ଦେଇଛନ୍ତି। ଏଇ ଯେଉଁ ବିଳମ୍ବର ରିପୋର୍ଟ ଆସିଲା ପରେ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଯେଉଁ କୁପର ହସପିଟାଲ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କରିଥିଲେ, ତେଣୁ ସେଥିରେ ସେମାନେ କ୍ଲିନ୍ ଚିଟ୍ ପାଇନାହାନ୍ତି। ଯଦିଓ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ତାଙ୍କ ଶରୀରରେ କୌଣସି ରାସାୟନିକ ବିଷ ପ୍ରକ୍ରିୟା ସୁଶାନ୍ତଙ୍କ ଶରୀରରେ ଦେଖିବାକୁ ମିଳିନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକରି କୁପର ହସ୍ପିଟାଲର ସେଇ ଡାକ୍ତର ବା କୁପର ହସ୍ପିଟାଲକୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ମିଳିନାହିଁ। ବମ୍ବେ ପୁଲିସ ଯେଉଁ ତାର ଯାଞ୍ଚ କରିଥିଲା, ସେଠି ଫାଉଲ୍ ପ୍ଲେ ଯଦିଓ ବି ତଥାପି ମିଳିପାରି ନାହିଁ, କିନ୍ତୁ 3 ମାସ ତଳେ ବମ୍ବେ ପୁଲିସ ସେ ଯେଉଁ ରିପୋର୍ଟ କରିଥିଲା, ୱସିର ରିପୋର୍ଟ କଥା ଯେଉଁ କୁହାଯାଉଥିଲା ଦେଇଥିଲା, ସେଥିରେ ସୁଶାନ୍ତ ସିଂଙ୍କ ଶରୀରରେ କୌଣସି ବିଷ ପ୍ରତିକ୍ରିୟା ନଥିଲା ବୋଲି ମିଳିଛି। ତେବେ ସେହିପରି ଠିକ୍ ଯଦି ଦେଖିବା, ବମ୍ବେ ପୁଲିସର ଯେତେବେଳେ ପୋଷ୍ଟମର୍ଟମ କରିବାକୁ ନେଇଥିଲା କୁପର ହସ୍ପିଟାଲକୁ, ଯେଉଁ ଡାକ୍ତର କରିଥିଲେ ପୋଷ୍ଟମର୍ଟମ କରିଥିଲେ, ସେ ଯେଉଁ ଗଳାର ସୁଶାନ୍ତ ସିଂଙ୍କ ବେକରେ ଯେଉଁ ଚିହ୍ନ ଆସିଥିଲା, ସେ ପ୍ରସଙ୍ଗରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇନଥିଲା। ତେଣୁ ତାକୁ ନେଇ ମଧ୍ୟ ସନ୍ଦେହ ଆସିଥିଲା ଏବଂ ଏହିସବୁ ପ୍ରସଙ୍ଗରୁ କୁପର ହସ୍ପିଟାଲ ଡାକ୍ତର ଏବଂ କୁପର ହସ୍ପିଟାଲକୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ମିଳିପାରି ନାହିଁ। ଯଦି ଆମେ ଦେଖିବା, ବର୍ତ୍ତମାନ ସିବିଆଇକୁ ଯେଉଁ ଭିସେରା ରିପୋର୍ଟ ସବମିଟ୍ କରାଯାଇଛି, ଏମ୍ସର ଯେଉଁ 5 ଜଣିଆ ଡାକ୍ତର ଦଳ ଯେଉଁ ସବମିଟ୍ କରିଛନ୍ତି, ସେମାନେ କେବଳ ସୁଶାନ୍ତ ସିଂଙ୍କ ଶରୀରର 20%କୁ ଯାଞ୍ଚ କରିକି ଏଇ ୱାସି ରିପୋର୍ଟ ସବମିଟ୍ କରିଛନ୍ତି, କାରଣ 80% ଯଦି ଆମେ ଦେଖିବା ବମ୍ବେ ପୁଲିସ କରିଥିଲା। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଶାନ୍ତ ସିଂଙ୍କ ଯେଉଁ ଶରୀରର ବିଷ ପ୍ରକ୍ରିୟା ପରିସ୍ଥିତି ବା ସେଭଳି ପ୍ରତିକ୍ରିୟା ବିଷୟରେ କୌଣସି ସୁରାକ ମିଳିପାରିନାହିଁ। ସୁଶ୍ରୀ।
ନିଶ୍ଚିତ ଭାବରେ ଯଦି ଦେଖିବା ବିଭୂତି, ଗୋଟେ ବଡ଼ ସୂଚନା ହେଲା, ତିନୋଟି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ସବୁଠୁ ଆଗରେ ସିବିଆଇର ତଦନ୍ତର ଦିଗ ଏଇ ଦିଗରେ ହିଁ ରହିଥିଲା ଯେ ସୁଶାନ୍ତ ସିଂଙ୍କ ମୃତ୍ୟୁ କେମିତି ହେଲା। ଆପଣଙ୍କୁ ଲାଗୁଛି କି ଦିଲ୍ଲୀ ଏମ୍ସର ଏଇ ରିପୋର୍ଟ ପରେ ସିବିଆଇର ତଦନ୍ତର ଯେଉଁ ନିର୍ଦ୍ଦିଷ୍ଟ ଦିଗ ରହିଥିଲା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର, ଆଇଦର ଏହା ହତ୍ୟା କି ଆତ୍ମହତ୍ୟା, ଏହା ଗୋଟିଏ ଦିଗକୁ ସ୍ପଷ୍ଟ ହେବ ବା ଏ ରିପୋର୍ଟରେ ସେଭଳି କିଛି ବଡ଼ ସମ୍ଭାବନା ଆଗାମୀ ଦିନରେ ସିବିଆଇକୁ ସହାୟତା କରିବ, ଏଭଳି ଏକ ଅନୁମାନ ବା ଏଭଳି ଏକ ଦୃଷ୍ଟିକୋଣକୁ ଆପଣ ଅନୁଭବ କରୁଛନ୍ତି କି?
ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ସିବିଆଇର ତାଙ୍କର ମୃତ୍ୟୁ ମାମଲାର ଯେଉଁ ତଦନ୍ତ ଥିଲା, ତାହା ହତ୍ୟା ନା ଆତ୍ମହତ୍ୟା, ଏଇ ଯେଉଁ ତଦନ୍ତ, ସେ ତଦନ୍ତରୁ ଖୋଦ୍ ଜଣାପଡ଼ି ସାରିଲାଣି ଏବଂ ସିବିଆଇ ପକ୍ଷରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କୁହାସାରିଲାଣି। ତଦନ୍ତ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସେଇ ଯେଉଁ ମୃତ୍ୟୁ ମାମଲା ଦୀର୍ଘ ମାସ ବିତି ଯାଇଥିଲା, ତେଣୁ ସେଭଳି ପରିସ୍ଥିତିରେ ବର୍ତ୍ତମାନ ସିବିଆଇ ତା ତଦନ୍ତରେ ବିଶେଷ କିଛି ପରିଲକ୍ଷିତ କରିପାରୁନାହିଁ। ସେଥିପାଇଁ ଯଦି ଆଜି ମନେ ପକାଇବେ, ଗତକାଲି ବିଜେପିର ବରିଷ୍ଠ ନେତା ଏବଂ ଦେଶର ସୁନାମଧନ୍ୟ ଜଣେ ରାଜନୀତିଜ୍ଞ ସୁବ୍ରମଣ୍ୟମ ସ୍ୱାମୀ, ସେ ତଥାପି ସିବିଆଇକୁ ଇନ୍ସପାୟାର କରିଛନ୍ତି, ଅନୁପ୍ରାଣିତ କରିଛନ୍ତି ଯେ ମିଡ଼ିଆର ତଥ୍ୟ ଆଧାରକୁ ଭିତ୍ତି କରି ବିଶେଷ କିଛି ତଦନ୍ତ ପ୍ରକ୍ରିୟାକୁ ଦେଖା ନଯାଇ ବା ତାକୁ ତଦନ୍ତ ପ୍ରକ୍ରିୟାରେ ତାର ପ୍ରଭାବ ନ ପକାଇ ଅଧିକ ତଦନ୍ତ ପ୍ରକ୍ରିୟା ଟିକେ ଜାରି ରଖିଲେ, ବିଶେଷଜ୍ଞଙ୍କୁ ନେଇ ଅନୁଧ୍ୟାନ କଲେ ଏହାର ବିଭିନ୍ନ ଯେଉଁ ମୃତ୍ୟୁ ମାମଲାର ଅନ୍ୟ ଦିଗ ଆସିପାରିବ, ଏହା ହତ୍ୟା ବୋଲି। ତେଣୁ ନିଶ୍ଚିତ ଭାବରେ ସିବିଆଇ ତଥା ତାର ପ୍ରାଣପଣେ ଚେଷ୍ଟା ଚଳାଇଛି, କିନ୍ତୁ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ଯଦି ଆମେ କଥା କିଛି ଦିନ ତଳର ବା କିଛି ସପ୍ତାହ ତଳର ତଦନ୍ତ ପ୍ରକ୍ରିୟାକୁ ଅନୁଧ୍ୟାନ କରିବା, ସିବିଆଇର ତଦନ୍ତ ପ୍ରକ୍ରିୟା ଶିଥିଳ ହୋଇଛି। କିନ୍ତୁ କାରଣ ନା ମୃତ୍ୟୁ ମାମଲାରେ ସୁଶାନ୍ତ ସିଂଙ୍କର ସେଭଳି ହତ୍ୟା ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ କିଛି ବିଶେଷ କିଛି ଅଗ୍ରଗତି ହୋଇପାରୁନାହିଁ ବା ପ୍ରମାଣ ଯାଞ୍ଚ ରିପୋର୍ଟ ଆସିପାରୁନାହିଁ, ଫଳରେ ଏହା ଶିଥିଳ ହୋଇଛି ଏବଂ ଯାହା ଜଣାପଡ଼ୁଛି ଏହା ଆତ୍ମହତ୍ୟା ବୋଲି ହୁଏତ ଧରାଯିବ। କିନ୍ତୁ ଯଦି ନାର୍କୋଟିକ୍ସ ଦିଗକୁ ଦେଖିବା, ଏଇଠି ଗୋଟିଏ ବଡ଼ ସଫଳତା ଆଣିଛି ଦେଶ ପାଇଁ।
ପରବର୍ତ୍ତୀ ସମୟରେ ଧରାଯାଇପାରେ।